ମର୍ଣ୍ଣିଂ। ତ ଫାଇନାଲି ଟାଇମ୍ ସାର୍ ଅଲରେଡ଼ି 10ଟା 20, ଆଉ ମୁଇଁ ଅଲରେଡ଼ି ଆସିଲି ଆଉ ବସିଛେ, ମାନେ ଆସିକିନା ଟିକେ ହେଲା ବସିଛେ। ଆଉ ଶ୍ରୀ ନି ଆସବାର୍, ତ ସେ ଆସୁଛନ୍, ରାସ୍ତାରେ ଅଛନ୍। ଆଉ ଚାଲିଛି ଅଫିସରେ ହାଲକା ହାଲକା କାମ, ବେଶୀ ତ ନାଇଁ, କମ୍ ବି ନାଇଁ, ଆଡ଼ମିସନ୍ ସେସନ୍ ଯେହେତୁ। ଆଉ ସେନ୍ତାରେ ବି ଆଗକେ ପିଲାଙ୍କର ଏକ୍ଜାମ୍ ଅଛେ, ତ ସେଇ ହିସାବରେ ଚାଲିଛି। ଆମର ଏକ୍ଜାମ୍ ମାନେ ବି ହବା ନା, ପାଠ ସାଠରେ ଜିରୋ ଆମେ ଦୁଇ ଜଣ। ଭଗବାନ ଜାନେ କାଣା ହବା ଯେ ଆମର। ବହୁତ ସାରା ଶାଗ ହେଇଛେ, ଯେନ୍ଥିଲାଗି ଶ୍ରୀଙ୍କ ଘରେ ଯେହେତୁ ବହୁତ ସାରା ଶାଗ ହେଇଛେ, ତ ଆଜି ସେ କୁମଡ଼ା ଶାଗ, ଭାଜି ଶାଗ, ତାପରେ ସେ ଯେନ୍ ଚଟନି ବନେଇସନ୍ ନା କାଣା, ପୋଦିନା ପତ୍ର, ସେଟା ମୁଁ ସବୁ ପଠେଇ ଦେଇଛନ୍। ଆଉ ଟମାଟୋ ଯେହେତୁ ହେଇଛେ ନା ତାଙ୍କର ବାରିରେ, ଯେହେତୁ ସବୁ ହଉଛି, ତ ସେଥିଲାଗି ସେ ଆଜି ପଠେଇ ଦେଇଛନ୍। ଆକ୍ଚୁଆଲି ଆଜି ସୁଟ୍ କରବାଟା ଭୁଲିଗଲି, ମାନେ ଭୁଲି ତ ନାଇଁ ଯାଇ ଏକ୍ଜାକ୍ଟଲି, ତନ୍ଦ୍ରା ତନ୍ଦ୍ରା ମାଡ଼େ ଅନେଇ ଦେଖେଇନା ପଳେଇ ଆସିଲି। ତ ଏତିକି ସବୁ ସେ ଜିନିଷ ମାନେ ଦେଇଛନ୍। ଆଉ ବହୁତ ସୁନ୍ଦର ହେଇଛେ ପନିପରିବା ମାନେ, ଶାଗ ମାନେ ବହୁତ ଛନ୍ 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 ଦିଶୁଛେ। ମାନେ ଗୋଟେ ନିଜେ ବନେଇଥିବ, ମାନେ ଗୋଟେ ଗଛ ଲଗେଇଥିବ, ସେନୁ ଖାଇବାଟା ବହୁତ ଟେଷ୍ଟ ଲାଗ୍ସି ସବୁବେଳେ କିଣିକିନା ଖାଇବାଠୁ। ତ ହେଥିଲାଗି ଆଉ ଥରେ କ୍ୟାମେରା ଓପନ୍ କଲି ଏତିକି କହିବା ଲାଗି। ତ ଗାଇସ୍, ଫାଇନାଲି ଟାଇମ୍ ହେଇସାରିଲାଣି ଅଲରେଡ଼ି 8:30, ଆଉ ମୁଇଁ ଆସିଲି ଜଷ୍ଟ ଇନଷ୍ଟିଚ୍ୟୁଟ୍ରୁ। ଆଉ ବାହାରେ ବହୁତ ଥଣ୍ଡା, ବହୁତ ମାନେ ବହୁତ ଥଣ୍ଡା। ହାତ ମାନେ ପୁରା ମାନେ ସାଇକ୍ଲିଂ କରିକିନା ଆସିଲା ବେଳେ ହାତ ମାନେ ପୁରା ଜାମ୍ ହେଇଯାଉଛି, ପୁରା ବୋଲେ ପୁରା କୋଲାପ୍ସ ହେଇଯାଉଛି ଆକ୍ଚୁଆଲି ଏକ୍ଜାକ୍ଟଲି କହିବାକୁ ଗଲେ। ତ ଆସିଲା ଘରେ ଆକ୍ଚୁଆଲି ଟିକେ ଗରମ ଲାଗୁଛି ବାହାର ଅପେକ୍ଷା। ତ ବହୁତ ଥଣ୍ଡା ବାପା ବାହାରେ। ଏମିତିରେ ବି ଏବେ ମଗଶିର ଚାଲିଛି, ପୁଷ ଅଛି, ମାଘ ଅଛି। ତ ଏମିତି ଏମିତିରେ ଆସିଲୁ, ଶ୍ରୀ ବି ପହଞ୍ଚିବେ ଏବେ। ତ ମୁଇଁ ଯେହେତୁ ଏବେ ଆସିଲି, ତାଙ୍କେ ପହଞ୍ଚିବାକୁ ଆଉ 10 ମିନିଟ୍ ଲାଗ୍ବା। ତ ଫିର୍ ପହଞ୍ଚିଲା ପରେ କାଣା ସେ ଖାଇକିନା ଉଣ୍ଡିକିନା ସକାଳ ପାଇଯାଉଛି, ଆର୍ କାଣା ବି କରି ହେଉଛି। ତ ଚାଲନ୍, ମୁଇଁ ଚେଞ୍ଜ କରସି ଆଉ ପଛେ କଥା ହଉଛି।